ଲୁଣିଆ ଗୁଳିକାଣ୍ଡକୁ ଆଜି ପୂରିଛି 80 ବର୍ଷ। ସେହି ଶହୀଦନଗର ମାଟିରେ 9 ଜଣ ବୀରପୁରୁଷ ପ୍ରାଣବଳି ଦେଇଥିଲେ। ତାଙ୍କରି ସ୍ମୃତିରେ ଆଜି ଏହି ଶହୀଦ ଦିବସ ପାଳନ କରାଯାଉଛି। ଆଜି ଏକ ଦୁଃଖର କଥା ଯେ ସ୍ମୃତି ସ୍ୱାକ୍ଷର ସଭାରେ ସ୍ମୃତି ସମିତି ସଭାପତି ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ଦେହାନ୍ତ ହେତୁ ନିରାଡମ୍ବରରେ ପାଳନ କରାଯାଇଥିଲା। ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଥମେ ତିଳତର୍ପଣ ପରେ ପତାକା ଉତ୍ତୋଳନ ହୋଇଥିଲା ଏବଂ ଶହୀଦମାନଙ୍କ ସ୍ମୃତିରେ ସର୍ବଦଳ ନିର୍ବିଶେଷରେ ମାଲ୍ୟାର୍ପଣ କରାଯାଇଥିଲା।
ଯେଉଁ ଆହ୍ୱାନ ଦିଆଯାଇଥିଲା, ଏ ଲୁଣିଆ ଗୁଳିକାଣ୍ଡ ତାର ମୂକସାକ୍ଷୀ 9 ଜଣ ଏଠି ଶହୀଦ ହେଇଥିଲେ। ଆଜି ସେଇମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ସ୍ମୃତି ରକ୍ଷା ପାଇଁ ଏ କାର୍ଯ୍ୟକ୍ରମ ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି।
ଯିଏକି ଆମ ନିର୍ବାଚନ ମଣ୍ଡଳୀ ଏକ ଜାତୀୟ ପର୍ବ ଯେ ଭାରତ ମାଟି ମାର ଯେଉଁମାନେ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ, ସେଥିପାଇଁ ସେପ୍ଟେମ୍ବର 22 ସବୁ ବର୍ଷର ସେପ୍ଟେମ୍ବର 22କୁ ଆମେ ଶହୀଦ ଦିବସର ମାନ୍ୟତା ଦେଇଛୁ ଏବଂ ଜାତୀୟ ଦିବସ ହିସାବରେ ଆମେ ଏହାକୁ ପାଳନ କରୁ। ଯେ ସେଥିରେ ଯେ ଆମର ଯେ ସ୍ୱର୍ଗୀୟ ବିଧାୟକ ଥିଲେ ବିଷ୍ଣୁଚରଣ ସେଠୀ ମହୋଦୟ, ତାଙ୍କର ଏଇ ଅଳ୍ପ ଦିନ ତଳେ ଦେହାନ୍ତ ହେଇଛି। ଯେ ସେଥିପାଇଁ ଆମେ ନିରାଡ଼ମ୍ବର ଭାବରେ ଏଠି ପାଳନ କରାଯାଉଛି। ନହେଲେ ବହୁତ ଜାକଜମକରେ ଏଠି ପାଳନ କରାଯାଏ, ଶହୀଦ ଆତ୍ମାଙ୍କୁ ସମ୍ମାନ ପ୍ରଦାନ କରାଯାଏ। ଯେ ସେଥିପାଇଁ ଯେ ଆଜି ମଧ୍ୟ ସବୁ ବର୍ଷ ଭଳି ଆମେ ଆଜି ଆସି ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ।
ମାନ୍ୟବର ବିଧାୟକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ନିଧନରେ ଏକ ଅପୂରଣୀୟ କ୍ଷତି ଘଟିଛି, କେବଳ ଭଦ୍ରକ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ। ତ ସିଏ ଏ ଶହୀଦ ସ୍ମୃତି କମିଟିର ସଭାପତି ଥିଲେ। ଯେହେତୁ ତାଙ୍କର ଦେହାନ୍ତ ହେଇଛି, ଆଜି ସିଏ ନାହାନ୍ତି ଆମ ଗହଣରେ, ତାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ପାଳନ କରାଯାଇଥାନ୍ତା। ତ ତାଙ୍କ ଅନୁପସ୍ଥିତ କାରଣରୁ ତାଙ୍କ ଅବର୍ତ୍ତମାନରେ ଏକୁ ଯେଉଁ ଢଙ୍ଗରେ ପାଳନ ହେବା କଥା, ନିରାଡ଼ମ୍ବର ଭାବରେ ଆଜି ପାଳନ କରାଯାଉଛି ଏବଂ ଶହୀଦମାନଙ୍କୁ ମାଲ୍ୟାର୍ପଣ କରାଯିବା ସଙ୍ଗେ ସଙ୍ଗେ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି, ତିଳତର୍ପଣ ହେଇଛି, ସବୁ ପାରମ୍ପରିକ କାର୍ଯ୍ୟ କରାଯାଇଛି, କିନ୍ତୁ ନିରାଡ଼ମ୍ବର ଭାବରେ ଆଜି ପାଳନ କରାଯାଇଛି ଶହୀଦ ଦିବସ। ସେପ୍ଟେମ୍ବର 22 ମସିହା 1942 ମସିହାରେ ଏ ଲୁଣିଆରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେତେବେଳେ ବ୍ରିଟିଶ ସରକାର ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ।
ସେପ୍ଟେମ୍ବର 22 ତାରିଖ ଦିନ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନର ସେ ଯେଉଁ ଡାକରା ଦେଇଥିଲେ, ତେଣୁ ଏ ଧାମନଗର ଅଞ୍ଚଳର, ଏ ଲୁଣିଆ ଶହୀଦନଗର ଅଞ୍ଚଳର ଆମର ସଂଗ୍ରାମୀମାନେ ସେଥିରେ ଯୋଗ ଦେଇଥିଲେ। ସେପ୍ଟେମ୍ବର 22 ତାରିଖ ଦିନ 9 ଜଣ ସଂଗ୍ରାମୀ ଏଠି ଶହୀଦ ହେଇଥିଲେ। ଏ ମାଟି ହେଉଛି ସ୍ୱାଧୀନତାର ମାଟି, ସଂଗ୍ରାମର ମାଟି, ବଳିଦାନର ମାଟି। ତେଣୁ ଆଜି ସମସ୍ତେ ଏଇ ଶହୀଦ ଦିବସରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ, ପୁଷ୍ପମାଲ୍ୟ ସମସ୍ତେ ଦେଲୁ, ଅର୍ପଣ କଲୁ। ତେଣୁ ଏ ଶହୀଦମାନଙ୍କୁ ମୁଁ ନମନ କରୁଛି ଏବଂ ଏ ମାଟିକୁ ପ୍ରଣାମ ଜଣାଉଛି। ଏମାନେ ସବୁଦିନ ପାଇଁ ଅମର ରହିବେ।
ସ୍ଥାନୀୟ ବିଧାୟକ ଏ କମିଟିର ସଭାପତି ରହିଆସିଛନ୍ତି ଲମ୍ବା ସମୟ ଧରି। ବ୍ୟବସ୍ଥା ମାନେ ସର୍ଦ୍ଦାର ମୁରଲୀ ପଣ୍ଡାଙ୍କର ଯେଉଁ ଏଠି ଭାରତ ଛାଡ଼ ଆନ୍ଦୋଳନ ଯେଉଁ ସଂଗ୍ରାମ ଥିଲା, ଯେଉଁ ସଂଗ୍ରାମରେ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏବଂ ଦେଶ ମାତୃକା ଭାରତ ମାତାର କୃତି ସନ୍ତାନ ଭାବରେ ତାଙ୍କୁ ସମ୍ମାନିତ କରିକି ମନେ ରଖିବା ପାଇଁ ଏଭଳି ଗୋଟେ ରାସ୍ତା ବାହାର କରାହେଇଥିଲା ଯେ ସ୍ଥାନୀୟ ବିଧାୟକ ହେବେ, ସେମାନେ କମିଟିର ସଭାପତି ହେବେ। କିନ୍ତୁ 4 ଦିନ ପୂର୍ବରୁ ବିଷ୍ଣୁ ଭାଇଙ୍କର ଦେହାନ୍ତ ହେଇଥିଲା। ତେଣୁ ସେ ଦୃଷ୍ଟିରୁ ଏ ଫଙ୍କସନ୍କୁ କମିଟିର ସଦସ୍ୟମାନେ ଅନ୍ୟାନ୍ୟଙ୍କ ସହିତ ପରାମର୍ଶ କରିକି ନିରାଡ଼ମ୍ବର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଉଚିତ ନିଷ୍ପତ୍ତି ସେମାନେ କରିଛନ୍ତି। ହଁ, ଯେତିକି ତିଳ ତର୍ପଣ ଯେଉଁ ଅଛି ରିଚୁଆଲ୍, ସେଇଟା ତ କରାହେଇଛି, ସେତିକି କରାହେଇଛି। କିନ୍ତୁ ଯେଉଁ ଫଙ୍କସନ୍ ହୁଏ, ଲୋକମାନେ ଇଏ କରନ୍ତି, ସେ ଫଙ୍କସନ୍କୁ ବାତିଲ ସେମାନେ କରିଛନ୍ତି।